Hello everyone, good morning to all of you and welcome back to my YouTube channel Cine TV Odisha. ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା କିଛି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କୋଶ୍ଚିନ୍, ଯାହାକି ଆପଣଙ୍କର OSSC LTR exam ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଇଏ ହେଉଛି ଆପଣଙ୍କର କରେଣ୍ଟ ଆଫେୟାର୍ସ କ୍ଲାସ୍ ନମ୍ବର 5। ଏଥିରେ ଆମେ ଡିସ୍କସନ୍ କରିବା 50 କୋଶ୍ଚିନ୍। ଆପଣ ଚାହିଁଲେ ଆଉଟ୍ ଅଫ୍ 50 କେତେ ସ୍କୋର ରଖୁଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ତ ଫ୍ରେଣ୍ଡସ୍, ଏଥିରେ ଆମେ ଡିସ୍କସନ୍ କରିବା ଲାଟେଷ୍ଟ କରେଣ୍ଟ ଆଫେୟାର୍ସ, ଆପଣମାନଙ୍କର ଅକ୍ଟୋବର ମାସର 15 କରେଣ୍ଟ ଆଫେୟାର୍ସ ଡିସ୍କସନ୍ କରିବା। ତା ସହିତ ଆପଣଙ୍କର ଆମର ଜୁଲାଇ, ଜୁନ୍, ଏପ୍ରିଲ ଆଣ୍ଡ ଅଗଷ୍ଟର କିଛି ସିଲେକ୍ଟେଡ଼ କୋଶ୍ଚିନ୍ ରହିଛି। ଟୋଟାଲ୍ ଆପଣଙ୍କ ପାଇଁ ରହିଛି ଏଇ 2024ର ହିଁ କୋଶ୍ଚିନ୍ ରହିଛି। ଆପଣଙ୍କର ଟୋଟାଲ୍ 50 କୋଶ୍ଚିନ୍ ରହିଛି। 50ରୁ କେତେ ସ୍କୋର ରଖୁଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇବେ। ତ ଫ୍ରେଣ୍ଡସ୍, ଏସବୁ କୋଶ୍ଚିନ୍ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ପ୍ରଥମ କୋଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, who has been appointed as the chairman and managing director of the Indian Railway Finance Corporation? ସେ କହୁଛି ଇଣ୍ଡିଆନ୍ ରେଲୱେ ଫାଇନାନ୍ସ କର୍ପୋରେସନର ମ୍ୟାନେଜିଂ ଡାଇରେକ୍ଟର ଆଉ ଚେୟାରମ୍ୟାନ୍ କିଏ ନିଯୁକ୍ତି ହେଲେ? ତ ଇଣ୍ଡିଆନ୍ ରେଲୱେ ଫାଇନାନ୍ସ କର୍ପୋରେସନର ଚେୟାରମ୍ୟାନ୍ ଆଣ୍ଡ ମ୍ୟାନେଜିଂ ଡାଇରେକ୍ଟର ବା CMD ରୂପେ ନିଯୁକ୍ତି ହେଇଛନ୍ତି କିଏ ବୋଲି ସେ ପଚାରିଛି। ଇଣ୍ଡିଆନ୍ ରେଲୱେ ଫାଇନାନ୍ସ କର୍ପୋରେସନର CMD ବନିଛନ୍ତି କିଏ ନା ମନୋଜ କୁମାର ଦୁବେ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର, ମନୋଜ କୁମାର ଦୁବେ। ଆଉ ପଚାରିବ ଇଣ୍ଡିଆନ୍ ରେଲୱେର CEO and chairman କିଏ ଅଛନ୍ତି? ଚେୟାରମ୍ୟାନ୍ ଆଣ୍ଡ CEO ଅଛନ୍ତି କିଏ? ସିଏ ହେଉଛନ୍ତି ସତୀଶ କୁମାର। ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ହେବ। ଇଣ୍ଡିଆନ୍ ରେଲୱେର CEO and chairman ଅଛନ୍ତି ସତୀଶ କୁମାର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who among the following has won the China Open 2024 title? ସେ କହୁଛି 2024ର China Open women single title winner କିଏ? China Open women single title winner ହେଉଛନ୍ତି କିଏ ନା ସେ ହେଉଛନ୍ତି ଆପଣଙ୍କର କୋକୋ ଗଫ୍। କୋକୋ ଗଫ୍ କାହାକୁ ପରାସ୍ତ କରିଛନ୍ତି ନା କାରୋଲିନା ମୁକୋବାକୁ ପରାସ୍ତ କରିକି ସେ ଏଇ ଟାଇଟଲକୁ ହାସଲ କରିଛନ୍ତି। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର, କୋକୋ ଗଫ୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who among the following has become the first player to score 5000 runs in the World Test Championship? ସେ କହୁଛି ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ରେ 5000 ରନ୍ ସଂଗ୍ରହ କରିଥିବା ଫାଷ୍ଟ ପ୍ଲେୟର କିଏ? ପ୍ରଥମ କ୍ରିକେଟର କିଏ ଯିଏକି ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ରେ 5000 ରନ୍ ସଂଗ୍ରହ କରିସାରିଛନ୍ତି? ତ ସେ ହେଉଛନ୍ତି କିଏ ନା ସେ ହେଉଛନ୍ତି ଇଂଲଣ୍ଡର କ୍ରିକେଟର ଜୋ ରୁଟ୍। ଇଂଲଣ୍ଡର କ୍ରିକେଟର ଜୋ ରୁଟ୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who among the following will lead India in the International Masters League? ସେ କହୁଛି ଆମର ରିସେଣ୍ଟଲି ଇଣ୍ଟରନ୍ୟାସନାଲ୍ ମାଷ୍ଟର ଲିଗ୍ ହେବାକୁ ଯାଉଛି। ତ ଇଣ୍ଟରନ୍ୟାସନାଲ୍ ମାଷ୍ଟର ଲିଗ୍ର ଇଣ୍ଡିଆରୁ କ୍ୟାପ୍ଟେନ୍ କିଏ ରହିବେ? ଇଣ୍ଟରନ୍ୟାସନାଲ୍ ମାଷ୍ଟର ଲିଗ୍ରେ ଇଣ୍ଡିଆର କ୍ୟାପ୍ଟେନ୍ ବା ଲିଡ୍ କରିବେ କିଏ? ଆମର ସଚିନ ତେନ୍ଦୁଲକର। ଅପସନ୍ ନମ୍ବର ଏ ହେଉଛି correct answer, master blaster Sachin Tendulkar. Next question ରହିଛି, recently which of the following countries has been declared trachoma free by WHO? ସେ କହୁଛି ୟା ଭିତରୁ କେଉଁ କଣ୍ଟ୍ରି ରିସେଣ୍ଟଲି ଡିକ୍ଲେୟାର କରିଛି ଟ୍ରାକୋମା ଫ୍ରି, WHO ଦ୍ୱାରା ଡିକ୍ଲେୟାର କରିଛି ଟ୍ରାକୋମା ଫ୍ରି? ତ କରେକ୍ଟ ଆନ୍ସର ହେଉଛି ଇଣ୍ଡିଆ। ଇଣ୍ଡିଆ ରିସେଣ୍ଟଲି WHO ଦ୍ୱାରା ଟ୍ରାକୋମା ଫ୍ରି କଣ୍ଟ୍ରି ଘୋଷଣା କରାଯାଇଛି କେଉଁଟା ନା ସେ ହେଉଛି ଇଣ୍ଡିଆ। ଅପସନ୍ ନମ୍ବର ଏ ହେଉଛି correct answer, India. Next question ରହିଛି, which of the following state government has released a special postal cover in honour of Ratan Tata ji? ସେ କହୁଛି ଯେ ଆମର ରତନ ଟାଟା, ଆମର ଯେଉଁ ରତନ ଟାଟା ଥିଲେ, ଟାଟା ଗ୍ରୁପର ଚେୟାରପର୍ସନ୍, ସେ ରିସେଣ୍ଟଲି ଦେହାନ୍ତ ହେଇଛନ୍ତି ବା ତାଙ୍କର ମୃତ୍ୟୁବରଣ ହୋଇଛି, ମୃତ୍ୟୁ ଘଟିଛି। ତ ତାଙ୍କୁ ସମ୍ମାନିତ କରିବା ପାଇଁ ରିସେଣ୍ଟଲି ଗୋଟେ ସ୍ପେଶିଆଲ ପୋଷ୍ଟାଲ କଭର ଲଞ୍ଚ କରିଛି କେଉଁ ଗଭର୍ଣ୍ଣମେଣ୍ଟ, କେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ? ତ କରେକ୍ଟ ଆନ୍ସର ହେଉଛି ବିହାର। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର, ବିହାର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which country will host the World Pickle Ball Championship Series for the first time in 2024? ସେ କହୁଛି 2024ରେ ଫାର୍ଷ୍ଟ ଟାଇମ୍ ବା ପ୍ରଥମ ଥର ପାଇଁ ୱାର୍ଲଡ ପିକଲ୍ ବଲ୍ ଚାମ୍ପିଅନସିପ୍ ଆୟୋଜିତ ହେବାକୁ ଯାଉଛି। ସେଇଟା କେଉଁ ଦେଶରେ ଆୟୋଜିତ ହେବ? ୱାର୍ଲଡ ପିକଲ୍ ବଲ୍ ଚାମ୍ପିଅନସିପ୍ ଆୟୋଜିତ ହେବ କେଉଁଠି ନା ଇଣ୍ଡିଆର ମୁମ୍ବାଇରେ ହେବ। ଇଣ୍ଡିଆର ମୁମ୍ବାଇରେ ହେବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which country topped the medal tally at the fourth ISSF Junior World Championship 2024? ସେ କହୁଛି ରିସେଣ୍ଟଲି 2024ରେ ଫୋର୍ଥ ISS ଆମର ଯେଉଁ ସୁଟିଂ ଉପରେ ଯେଉଁ ଜୁନିୟର ୱାର୍ଲଡ ଚାମ୍ପିଅନସିପ୍ ହେଇଥିଲା, ସେଥିରେ ମେଡ଼ାଲ ତାଲିକାରେ, ପଦକ ତାଲିକାରେ କିଏ ଟପ୍ରେ ରହିଛି?
ପଦକ ତାଲିକାରେ ଟପ୍ ରହିଛି କିଏ? ଆମ ଦେଶ ଇଣ୍ଡିଆ। ଆଉ କେତେ ମେଡ଼ାଲ ଜିତିଛି? ଟୋଟାଲ୍ 24 ମେଡ଼ାଲ ଜିତିଛି। ସେଥିରେ 13ଟା ଗୋଲ୍ଡ, ତିନିଟା ସିଲଭର ଆଣ୍ଡ ଆଠଟା ବ୍ରୋଞ୍ଜ। ତ ଟୋଟାଲ୍ 24 ମେଡ଼ାଲ ସହିତ ଟପ୍ରେ ଅଛି। ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, what is RBI's estimated GDP growth rate for 2024-25? ସେ କହୁଛି ଯେ recently RBI, Reserve Bank of India estimate କରିଛି ଯେ ଇଣ୍ଡିଆର ଯେଉଁ ଜିଡିପି 2024ରେ, 24-25ରେ କେତେ ରହିବ, ଗ୍ରୋଥ୍ ହେବାର ଅନୁମାନ କରାଯାଇଛି। ଜିଡିପି ଗ୍ରୋଥ୍ ରେଟ୍ କେତେ ରହିବ ବୋଲି 2024 25 ଆକଳନ କରିଛି ଆରବିଆଇ? ତ କରେକ୍ଟ ଆନ୍ସର୍ ହେଉଛି 7.2%, 7.2%। Next question ରହିଛି, the recently launched book War has been authored by whom? Recently ଗୋଟେ ପୁସ୍ତକ ଲଞ୍ଚ ହେଇଛି, ସେଇ ପୁସ୍ତକର ନାଁ ହେଉଛି ୱାର୍। ତ ଏଥିରେ କ'ଣ ହେଇଛି ନା ଆମର ଯେଉଁ ଡୋନାଲ୍ଡ ଟ୍ରମ୍ପ, ଆମେରିକା ରାଷ୍ଟ୍ରପତି Donald Trump and Joe Biden and ଆପଣଙ୍କର ଯେଉଁ ରଷିଆର ଭ୍ଲାଦିମିର ପୁତିନ, ରଷିଆର ପ୍ରେସିଡେଣ୍ଟ ଭ୍ଲାଦିମିର ପୁତିନ, ଏମାନଙ୍କୁ ନେଇକି ଏଥିରେ ମେନସନ୍ କରାଯାଇଛି ଆମର ସବୁକିଛି ଏଇ ୱାର୍ ପୁସ୍ତକରେ। ତ ଏହାର ରଚୟିତା କିଏ? ଲେଖକ ହେଉଛନ୍ତି ବବ୍ ଉଡୱାର୍ଡ଼। ଅପସନ୍ ନମ୍ବର ବି ହେଉଛି correct answer, Bob Woodward. Next question ରହିଛି, under which scheme approved by the Union Cabinet in October 2024 is the National Maritime Heritage Complex at Lothal being developed? ସେ କହୁଛି ଯେ ଆମର ଅକ୍ଟୋବର 2024ରେ recently National Maritime Heritage Complex ଲୋଥଲଟାରେ develop କରାଯିବ, ସେଇଟା କେଉଁ ସ୍କିମ୍ ଅଣ୍ଡରରେ ଆସୁଛି? ତ ଲୋଥଲଟାରେ, ଲୋଥଲ ଆମର ଗୁଜୁରାଟରେ ଆସୁଛି। ଲୋଥଲଟାରେ ରିସେଣ୍ଟଲି ନ୍ୟାସନାଲ୍ ମେରିଟାଇମ୍ ହେରିଟେଜ୍ କମ୍ପ୍ଲେକ୍ସକୁ ଡେଭଲପ୍ କରାଯିବ, ନିର୍ମାଣ କରାଯିବ। ସେଥିପାଇଁ ଆମର କେଉଁ ସ୍କିମ୍ ଅଣ୍ଡରରେ ଏଇଟାକୁ ଆପ୍ରୁଭ୍ କରାଯାଇଛି ପଚାରିଛି। ତ କରେକ୍ଟ ଆନ୍ସର୍ ହେଉଛି ସାଗରମାଳା ସ୍କିମ୍, ସାଗରମାଳା ସ୍କିମ୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Dipa Karmakar, nicknamed Small Wonder, who recently announced her retirement, is associated with which sport? ସେ କହୁଛି ଦୀପା କର୍ମାକର, ଯାହାର ନିକନେମ୍ ହେଉଛି ସ୍ମଲ୍ ୱାଣ୍ଡର। ମନେ ରଖିବେ, ଏକ୍ଜାମରେ ପଚାରିବ, what is the nickname of Dipa Karmakar? What is the nickname of Dipa Karmakar? ତ ଦୀପା କର୍ମାକରଙ୍କର ନିକ୍ ନେମ୍ ବା ଡାକ ନାମ କ'ଣ ବୋଲି ପଚାରିବ। ତ ଦୀପା କର୍ମାକରଙ୍କ ନିକ୍ ନେମ୍ ହେଉଛି ସ୍ମଲ୍ ୱାଣ୍ଡର। ମନେ ରଖିବେ, ରିସେଣ୍ଟଲି ସେ ଆମର ଆନାଉନ୍ସମେଣ୍ଟ କରିଛି ରିଟାୟାରମେଣ୍ଟର, ମାନେ ସେ ରିଟାୟାରମେଣ୍ଟ, ଆମର ଜିମ୍ନାଷ୍ଟିକ୍ରୁ ସେ ଅବସର ନେଇଛନ୍ତି। ସେଥିଯୋଗୁଁ ଆମର ଇମ୍ପୋର୍ଟାନ୍ସ ରହୁଛି। ଆଉ ସେ କେଉଁ ଖେଳ ସହିତ ସମ୍ପର୍କିତ? ଦୀପା କର୍ମାକର କେଉଁ ଖେଳ ସମ୍ପର୍କିତ? ସେ ଜଣେ ଜିମ୍ନାଷ୍ଟିକ୍ସ। ଅପସନ୍ ନମ୍ବର ସି ହେବ correct answer, gymnastics. Next question ରହିଛି, what is the GDP growth forecast for India in 2024-25 according to the Asian Development Bank, ADB? Asian Development Bank recently 2024-25ରେ ଇଣ୍ଡିଆର ଜିଡିପି ଗ୍ରୋଥ୍ ଫରକାଷ୍ଟ କେତେ ରହିବ ବୋଲି ଅନୁମାନ କରିଛି? ତ କରେକ୍ଟ ଆନ୍ସର୍ ହେଉଛି 7%। 2024-25ରେ 7% ଆଉ 2025-26ରେ 7.2% ରହିବାର ଅନୁମାନ କରିଛି। 2024-25ରେ, ମାନେ 2024ରେ ହେଉଛି 7% ଆଉ 2025ରେ 7.2% ଆକଳନ କରିଛି। ତ ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଏସିଆନ୍ ଡେଭଲପମେଣ୍ଟ ଆପଣ ଜାଣିଛନ୍ତି, ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କର ହେଡ଼କ୍ୱାର୍ଟର ଫିଲିପିନ୍ସର ମନିଲାରେ ଅଛି। ଆଉ ଏହାର ପ୍ରେସିଡେଣ୍ଟ ଅଛନ୍ତି ମାସାସୁଗୁ ଆସାକାୱା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, from where has Prime Minister Narendra Modi launched Dharti Aba Janjatiya Gram Utkarsh Abhiyan? ତ ରିସେଣ୍ଟଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେଉଁ ଷ୍ଟେଟ୍ରେ ଧରତୀ ଆବା ଜନଜାତୀୟ ଗ୍ରାମ ଉତ୍କର୍ଷ ଅଭିଯାନକୁ ଲଞ୍ଚ କରିଛନ୍ତି? ତ ଧରତୀ ଆବା ଜନଜାତୀୟ ଗ୍ରାମ ଉତ୍କର୍ଷ ଅଭିଯାନକୁ ଲଞ୍ଚ କରିଛି କେଉଁଠି ନା ଆମର ଝାଡ଼ଖଣ୍ଡର ହଜାରିବାଗରେ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍, ଝାଡ଼ଖଣ୍ଡର ହଜାରିବାଗ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, where is the International Film Festival and Environment and Wildlife Forum Watabaran inaugurated in October 2024? ସେ କହୁଛି ଅକ୍ଟୋବର 2024ରେ ଆମର International Film Festival and Environment and Wild Forum ବାତାବରଣକୁ କେଉଁ ଜାଗାରେ ଇନାଗୁରେଟ୍ କରାଯାଇଛି?
ବାତାବରଣକୁ ଇନାଗୁରେଟ୍ କରାଯାଇଛି କେଉଁଠି ନା ଆମର କରେକ୍ଟ ଆନ୍ସର୍ ହେଇଯିବ option number C, New Delhi. Option number C ହେଉଛି correct answer, New Delhi. Next question ରହିଛି, which state ranked the first in Urban Governance Index released by Praja Foundation? Recently Praja Foundation ଦ୍ୱାରା ଆମର ଅର୍ବାନ୍ ଗଭର୍ଣ୍ଣାନ୍ସ ଇଣ୍ଡେକ୍ସ ଜାରି କରାଯାଇଛି। ସେଥିରେ ଟପ୍ରେ କିଏ ରହିଛି? ଫାର୍ଷ୍ଟ ର୍ୟାଙ୍କରେ କିଏ ରହିଛି? ତ ଟପ୍ରେ ଅଛି କେରଳା ଆଉ ସେକେଣ୍ଡ ର୍ୟାଙ୍କରେ ଅଛି ଆମ ଓଡ଼ିଶା। ମନେ ରଖିବେ, ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ଟପ୍ରେ ଅଛି କେରଳା, ସେକେଣ୍ଡରେ ଆମ ଓଡ଼ିଶା ଅଛି। ତ ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଆପଣ ଦେଖିପାରୁଛନ୍ତି, ଦେଖନ୍ତୁ, ଇଏ ହେଉଛି ଆମର ଟପ୍ ଫାଇଭ୍ ଷ୍ଟେଟ୍। ତ ସେଥିରେ ଆପଣ ଦେଖନ୍ତୁ, ଫାର୍ଷ୍ଟ ଆପଣମାନଙ୍କର ରହିଛି କେରଳା, ତାପରେ ସେକେଣ୍ଡ ଅଛି ଆପଣମାନଙ୍କର ଓଡ଼ିଶା। ପଏଣ୍ଟ ଏଇଠି ଆପଣମାନଙ୍କର ମେନସନ୍ ରହିଛି, ଆପଣ ଦେଖିପାରିବେ। ଏଇଠି ଦେଖିପାରିବେ, ଦେଖନ୍ତୁ, କେରଳର 59.31% ସହିତ 100ରୁ 59.31 ରହିଛି ଆଉ ଓଡ଼ିଶାର 55.10 ରହିଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣଙ୍କ ପାଇଁ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which country's guard of honour has been awarded to Prime Minister Narendra Modi in October 2024? ସେ କହୁଛି ଅକ୍ଟୋବର 2024ରେ ଗାର୍ଡ଼ ଅଫ୍ ଅନର୍ ରେ କାହାକୁ ପୁରସ୍କୃତ କରାଗଲା? ଅକ୍ଟୋବର 2024ରେ ଗାର୍ଡ଼ ଅଫ୍ ଅନର୍ରେ ପୁରସ୍କୃତ ହୋଇଛନ୍ତି କିଏ ନା ସେ ହେଉଛନ୍ତି ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତ କେଉଁ କଣ୍ଟ୍ରି ତାଙ୍କୁ ଗାର୍ଡ଼ ଅଫ୍ ଅନର୍ରେ ପୁରସ୍କୃତ କରିଛି? ରିସେଣ୍ଟଲି ତାଙ୍କୁ ପୁରସ୍କୃତ କରିଛି ଲାଓସ୍। ଲାଓସରେ ଆମର ଏସିଆନ୍ ସମିଟ୍ ହେବାକୁ ଯାଇଥିଲା, ସମିଟ୍ ହେଲା, ସେଇଠି ଆମର ପ୍ରଧାନମନ୍ତ୍ରୀ ଯାଇଥିଲେ। ତ ସେଇଠି ତାଙ୍କୁ ଗାର୍ଡ଼ ଅଫ୍ ଅନର୍ରେ ପୁରସ୍କୃତ କରାଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Google CEO was awarded as honorary doctorate degree by IIT Kharagpur. What is his name? ତ ସେ କହୁଛି ଗୁଗଲର ସିଇଓ ରିସେଣ୍ଟଲି ଆମର ଅନରାରୀ ଡକ୍ଟରେଟ୍ ଡିଗ୍ରୀ ଆୱାର୍ଡ଼ରେ ପୁରସ୍କୃତ ହେଇଛନ୍ତି। ତ ଗୁଗଲ ସିଇଓଙ୍କ ନାମ କ'ଣ? ଗୁଗଲର ସିଇଓ ହେଉଛନ୍ତି କିଏ ନା ସେ ହେଉଛନ୍ତି ସୁନ୍ଦର ପିଚାଇ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର, ସୁନ୍ଦର ପିଚାଇ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who was awarded the WOW International Literary Award? ସେ କହୁଛି WOW International Literary Award winner କିଏ? WOW International Literary Award winner ହେଉଛନ୍ତି କିଏ ନା ସେ ହେଉଛନ୍ତି ମାଇକେଲ ଟାଲାଗ୍ରାଣ୍ଡ। ମାଇକେଲ ଟେଲାଗ୍ରାଣ୍ଡ, ସରି, ଆପଣ ଗଲତ କହିଦେଲି। ତ ଆମର WOW International Literary Award winner ହେଉଛନ୍ତି ମମତା ଜି ସାଗର। ମମତା ଜି ସାଗର। ତ ଅପସନ୍ ନମ୍ବର ସି ହେଉଛି ଆମର କରେକ୍ଟ ଆନ୍ସର, ମମତା ଜି ସାଗର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has been appointed as the new director of the National Judiciary Academy, Bhopal? ସେ କହୁଛି ଭୋପାଳରେ ଥିବା ନ୍ୟାସନାଲ୍ ଜୁଡ଼ିସିଆରୀ ଏକାଡେମୀର ନ୍ୟୁ ଡାଇରେକ୍ଟର କିଏ ନିଯୁକ୍ତି ହେଲେ? ତ ଦେଖନ୍ତୁ, ନ୍ୟାସନାଲ୍ ଜୁଡ଼ିସିଆରୀ ଏକାଡେମୀ ଭୋପାଳରେ ଅଛି, ତାର ନୂଆ ଡାଇରେକ୍ଟର ବନିଛନ୍ତି କିଏ ନା ସେ ହେଉଛନ୍ତି ଜଷ୍ଟିସ୍ ଅନିରୁଦ୍ଧ ବୋଷ। ଜଷ୍ଟିସ୍ ଅନିରୁଦ୍ଧ ବୋଷ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has been selected for the prestigious John Dirks Award in global health? ସେ କହୁଛି ଗ୍ଲୋବାଲ ହେଲ୍ଥ ପାଇଁ କାହାକୁ ପ୍ରତିଷ୍ଠିତ ଜନ୍ ଡିର୍କ୍ସ ଆୱାର୍ଡ଼ରେ ସିଲେକ୍ସନ୍ କରାଯାଇଛି? ଜନ୍ ଡିର୍କ୍ସ ଆୱାର୍ଡ଼ରେ ସିଲେକ୍ସନ୍ ହେଇଛନ୍ତି କିଏ ନା ସେ ହେଉଛନ୍ତି ଡକ୍ଟର ଗଗନଦୀପ କାଙ୍ଗ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର, ଡକ୍ଟର ଗଗନଦୀପ କାଙ୍ଗ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which is the first stadium in India to use hybrid pitch technology? ସେ କହୁଛି ଯେ ଇଣ୍ଡିଆର ପ୍ରଥମ ଷ୍ଟାଡ଼ିୟମ୍ କେଉଁଟା ଯେଉଁଥିରେ କି ହାଇବ୍ରିଡ୍ ପିଚ୍ ଟେକ୍ନୋଲୋଜିକୁ ୟୁଜ୍ କରାଯାଇଛି? ହାଇବ୍ରିଡ୍ ପିଚ୍ ଟେକ୍ନୋଲୋଜି ୟୁଜ୍ କରାଯାଇଥିବା ଇଣ୍ଡିଆର ପ୍ରଥମ ଷ୍ଟାଡ଼ିୟମ୍ ହେଉଛି କେଉଁଟା ନା ସିଏ ହେଉଛି ଧର୍ମଶାଳାରେ ଅଛି। କେଉଁଠି ନା ଧର୍ମଶାଳାରେ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର, ଧର୍ମଶାଳା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, recently in March 2024, world's first ever Om shaped temple is inaugurated in which state of India? ସେ କହୁଛି ମାର୍ଚ୍ଚ 2024ରେ ୱାର୍ଲଡର ପ୍ରଥମ ଓମ୍ ଆକୃତିର ଗୋଟିଏ ମନ୍ଦିର ନିର୍ମାଣ ଉଦ୍ଘାଟନ କରାଗଲା। ତ ସେଇଟା କେଉଁ ଷ୍ଟେଟ୍ର ଅଛି? ତ ଆପଣ ଦେଖିପାରୁଛନ୍ତି, ଓମ୍ ଆକୃତି ଏମିତି ଆପଣଙ୍କର ହେଇଛି, ଏମିତି ହେଇଛି, ଆପଣ ଦେଖିପାରୁଛନ୍ତି ଓମ୍ ଆକୃତିରେ ହେଇଛି। ଏଇଟା ଆମର ରାଜସ୍ଥାନର ପାଲିରେ ନିର୍ମାଣ କରାଯାଇଛି। ରାଜସ୍ଥାନର ପାଲିରେ ନିର୍ମାଣ କରାଯାଇଛି। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର, ପାଲି, ରାଜସ୍ଥାନ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, recently who won the Abel Prize 2024 for mathematics? 2024ରେ mathematics ପାଇଁ ଏବଲ୍ ପ୍ରାଇଜ୍ ୱିନର୍ କିଏ? 2024 ମ୍ୟାଥମେଟିକ୍ସ ପାଇଁ ଏବଲ୍ ପ୍ରାଇଜ୍ ୱିନର୍ ହେଉଛନ୍ତି କିଏ ନା ସେ ହେଉଛନ୍ତି ମାଇକେଲ ଟାଲାଗ୍ରାଣ୍ଡ।
ମାଇକେଲ ଟାଲାଗ୍ରାଣ୍ଡ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Garuda Aerospace has launched border patrol surveillance drone. What is its name? ତ ରିସେଣ୍ଟଲି ଗରୁଡ଼ା ଏରୋସ୍ପେସ୍ ଲଞ୍ଚ କରିଛି ଗୋଟାଏ ବର୍ଡର ପାଟ୍ରୋଲିଂ ସର୍ଭିଲାନ୍ସ ଡ୍ରୋନ୍। ତ ତା ନାଁ କ'ଣ ସେ ପଚାରିଛି। ତା ନାଁ ହେଉଛି କ'ଣ ନା ତ୍ରିଶୂଲ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍, ତ୍ରିଶୂଲ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who is appointed as the new chairman of Surat Diamond Bourse? ସେ କହୁଛି ସୁରତ ଡାଇମଣ୍ଡ ବୋର୍ସର ନୂଆ ଚେୟାରମ୍ୟାନ୍ କିଏ? ସୁରତ ଡାଇମଣ୍ଡ ବୋର୍ସର ନୂଆ ଚେୟାରମ୍ୟାନ୍ ହେଉଛନ୍ତି କିଏ ନା ସେ ହେଉଛନ୍ତି ଗୋବିନ୍ଦ ଢୋଲକିଆ, ଗୋବିନ୍ଦ ଢୋଲକିଆ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who was honoured with the Global Inequality Research Award? 2024ରେ recently Global Inequality Research Award ଦିଆଯାଇଛି, ସେଥିରେ କିଏ ପୁରସ୍କୃତ ହୋଇଛନ୍ତି? ତ ଗ୍ଲୋବାଲ ଇନଇକ୍ୱାଲିଟି ରିସର୍ଚ୍ଚ ଆୱାର୍ଡ଼ରେ ପୁରସ୍କୃତ ହୋଇଛନ୍ତି କିଏ ନା ସିଏ ହେଉଛନ୍ତି ବୀନା ଅଗ୍ରୱାଲ ଆଣ୍ଡ ଜେମ୍ସ ବଏସ୍। ତ ଅପସନ୍ ନମ୍ବର ଡି ହେଇଯିବ, both A and B are correct. Next question ରହିଛି, which country honoured PM Narendra Modi with the Order of the Druk Gyalpo Award? ତ ରିସେଣ୍ଟଲି କେଉଁ ଦେଶ ଦ୍ୱାରା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିକୁ ଅର୍ଡ଼ର ଅଫ୍ the Druk Gyalpo ଆୱାର୍ଡ଼ରେ ପୁରସ୍କୃତ କରାଯାଇଛି? ତ କେଉଁ ଦେଶ ପୁରସ୍କୃତ କରିଛି ଅର୍ଡ଼ର ଅଫ୍ the Druk Gyalpo? ତ କରେକ୍ଟ ଆନ୍ସର ହେଉଛି ଭୁଟାନ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର, ଭୁଟାନ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which bank has partnered with the Indian Olympic Association for the Paris Olympic 2024? ସେ କହୁଛି ପ୍ୟାରିସ୍ ଅଲିମ୍ପିକ୍ସ 2024ରେ ଇଣ୍ଡିଆନ୍ ଅଲିମ୍ପିକ୍ ଆସୋସିଏସନ୍ ସହିତ କେଉଁ ବ୍ୟାଙ୍କ ପାର୍ଟନରସିପ୍ କରିଥିଲା? ତ ଆମର କରେକ୍ଟ ଆନ୍ସର ହେଇଯିବ ୟେସ୍ ବ୍ୟାଙ୍କ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has been selected as the flag bearer for India at the Paris Olympics 2024? Paris Olympics 2024ରେ ଭାରତର ଧ୍ୱଜବାହକ କିଏ ଥିଲେ? ଓପନିଂ ସେରେମନିର ଧ୍ୱଜବାହକ ଥିଲେ କିଏ ନା ଆମର କରେକ୍ଟ ଆନ୍ସର ହେଉଛି ଶରତ କମଲ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର, ଶରତ କମଲ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has won Indian Wells tennis title in men's category? ସେ କହୁଛି ମେନ୍ସ ସିଙ୍ଗଲ କ୍ୟାଟେଗୋରୀରେ Indian Wells tennis title winner କିଏ? Indian Wells tennis title winner ହେଉଛନ୍ତି କିଏ ନା ସେ ହେଉଛି କାର୍ଲସ୍ ଆଲକରାଜ, କାର୍ଲସ୍ ଆଲକରାଜ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, according to the IQ Air's World Air Quality Report 2023, which is the most polluted country? ତ ରିସେଣ୍ଟଲି ଆମର IQ ଏୟାର୍ସର ୱାର୍ଲଡ ଏୟାର କ୍ୱାଲିଟି ରିପୋର୍ଟ 2023 ଜାରି ହେଇଛି। ସେଥିରେ ମୋଷ୍ଟ ପଲ୍ୟୁଟେଡ୍ କଣ୍ଟ୍ରି, ସବୁଠାରୁ ଅଧିକ ପ୍ରଦୂଷିତ ଦେଶ କିଏ? ତ କରେକ୍ଟ ଆନ୍ସର ହେଉଛି option number A, Bangladesh. Next question ରହିଛି, who has won Chameli Devi Jain Award for an outstanding woman media person 2024? ସେ କହୁଛି 2024ର ଚମେଲି ଦେବୀ ଜୈନ ଆୱାର୍ଡ଼ର ୱିନର କିଏ? ଚମେଲି ଦେବୀ ଜୈନ ଆୱାର୍ଡ଼ ୱିନର 2024ର ସେ ହେଉଛନ୍ତି ଗ୍ରୀଷ୍ମା କୁଠାର ଆଣ୍ଡ ରିତିକା ଚୋପ୍ରା। ତ ଅପସନ୍ ନମ୍ବର ଡି ହେଉଛି correct answer, both A and B is correct. ତ ଆମର ଏକ୍ଜାମରେ ଏମିତି ବି କ୍ୱେଶ୍ଚିନ୍ ପଚାରିବ, Chameli Devi Jain Award awarded for which field? ସେ କହୁଛି କ'ଣ ପାଇଁ ବା କେଉଁଥିପାଇଁ ଆମର ଚମେଲି ଦେବୀ ଜୈନ ଆୱାର୍ଡ଼ ଦିଆଯାଏ? ତ ଆମର ଆଉଟଷ୍ଟାଣ୍ଡିଂ ଓମେନ୍ସ ମିଡ଼ିଆ ପର୍ସନ୍ ପାଇଁ ଦିଆଯାଏ। ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has been conferred the Sangeet Kalanidhi Award in 2024 by the Madras Music Academy? Madras Music Academy ଦ୍ୱାରା 2024ର ସଙ୍ଗୀତ କଳାନିଧି ପୁରସ୍କାରରେ କାହାକୁ ସମ୍ମାନିତ କରାଗଲା? ତ 2024 ସଙ୍ଗୀତ କଳାନିଧି ଆୱାର୍ଡ଼ରେ ପୁରସ୍କୃତ ହୋଇଛନ୍ତି କିଏ ନା ସେ ହେଉଛନ୍ତି ଟି.ଏମ୍. କ୍ରିଷ୍ଟା, ଥୋଡୁର ମାଡାବୁସି କ୍ରିଷ୍ଟା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has been selected for 33rd Saraswati Samman for the 2023 for his novel Raudra Sadvikam? ତ ସେ କହୁଛି 2023ର 33ତମ ସରସ୍ୱତୀ ସମ୍ମାନ ଆୱାର୍ଡ଼ ୱିନର କିଏ? 33ତମ ସରସ୍ୱତୀ ସମ୍ମାନ ଆୱାର୍ଡ଼ ୱିନର ହେଉଛନ୍ତି କିଏ ନା ସେ ହେଉଛନ୍ତି ପ୍ରଭା ବର୍ମା। ପ୍ରଭା ବର୍ମା। ତାଙ୍କର କେଉଁ ଉପନ୍ୟାସ ପାଇଁ ଦିଆଯାଇଛି? ତ ରୌଦ୍ର ସାତ୍ବିକମ୍ ଉପନ୍ୟାସ ପାଇଁ ବା ନୋଭେଲ ପାଇଁ ଦିଆଯାଇଛି।
ନେକ୍ସଟ କ୍ୱେଶ୍ଚିନ୍ ରହିଛି, which team won the title of second season of the Women's Premier League? ସେ କହୁଛି, ଓମେନ୍ସ ପ୍ରିମିୟର ଲିଗ୍ର ସେକେଣ୍ଡ ସିଜନ୍ର ଟାଇଟଲ୍ ୱିନର୍ କିଏ? ଓମେନ୍ସ ପ୍ରିମିୟର ଲିଗ୍ର ସେକେଣ୍ଡ ସିଜନ୍ ଟାଇଟଲ୍ ୱିନର୍ ହେଉଛନ୍ତି ଆମର କେଉଁ ଟିମ୍? ଆମର RCB, Royal Challenger Bangalore. Option number A ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has won the Santosh Trophy 2023-24 title? 2023-24 Santosh trophy title winner କିଏ? 2023-24ର ସନ୍ତୋଷ ଟ୍ରଫି ଟାଇଟଲ୍ ୱିନର୍ ହେଉଛି କିଏ ନା ସିଏ ହେଉଛି ସର୍ଭିସେସ୍। ଅପସନ୍ ନମ୍ବର ସି ହେଉଛି correct answer, services. Next question ରହିଛି, who was awarded PV Narasimha Rao Memorial Award for philanthropy work? ସେ କହୁଛି, ଫିଲାନ୍ଥ୍ରୋପି ୱାର୍କ ପାଇଁ କାହାକୁ PV Narasimha Rao memorial ଆୱାର୍ଡ଼ରେ ପୁରସ୍କୃତ କରାଯାଇଛି? PV Narasimha Rao memorial ଆୱାର୍ଡ଼ରେ ପୁରସ୍କୃତ ହୋଇଛନ୍ତି କିଏ ନା ସେ ହେଉଛନ୍ତି ଆପଣମାନଙ୍କର ରତନ ଟାଟା। ରତନ ଟାଟା, ଅପସନ୍ ନମ୍ବର ଏ ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has become the new chairman of CBSE? ସିବିଏସ୍ଇର full form ହେଉଛି Central Board of Secondary Education. Central Board of Secondary Education, ସିବିଏସ୍ଇର ନୂଆ ଚେୟାରମ୍ୟାନ୍ ବନିଛନ୍ତି କିଏ? ତ ନୂଆ ଚେୟାରମ୍ୟାନ୍ ହେଉଛନ୍ତି କିଏ ନା ସେ ହେଉଛନ୍ତି ରାହୁଲ ସିଂ, ରାହୁଲ ସିଂ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who being the first Indian industry leader to receive the prestigious honor received the 2024 IAA Golden Compass Award? ସେ କହୁଛି, 2024ର IAA golden compass ଆୱାର୍ଡ଼ରେ କେଉଁ ଭାରତୀୟ ଇଣ୍ଡଷ୍ଟ୍ରି ଲିଡରକୁ ଦିଆଯାଇଛି? ତ 2024 IAA Golden Compass Award winner ହେଉଛନ୍ତି ମିଷ୍ଟର ଶ୍ରୀନିବାସ ସ୍ୱାମୀ, ମିଷ୍ଟର ଶ୍ରୀନିବାସ ସ୍ୱାମୀ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has honoured with the award of outstanding male cricketer of the year for New Zealand? ନ୍ୟୁଜିଲାଣ୍ଡରେ outstanding male cricketer of the ଇୟର୍ରେ କାହାକୁ ପୁରସ୍କୃତ କରାଗଲା ପଚାରିଛି। ତ ନ୍ୟୁଜିଲାଣ୍ଡର outstanding male cricketer of the year award winner ହେଉଛନ୍ତି କିଏ? ସେ ହେଉଛନ୍ତି ରଚିନ ରବୀନ୍ଦ୍ର, ରଚିନ ରବୀନ୍ଦ୍ର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has been elected as the new president of the Para Olympic Committee of India? ସେ କହୁଛି, ପାରା ଅଲିମ୍ପିକ୍ କମିଟି ଅଫ୍ ଇଣ୍ଡିଆର ନୂଆ ପ୍ରେସିଡେଣ୍ଟ କିଏ? ନୂଆ ପ୍ରେସିଡେଣ୍ଟ ହେଉଛନ୍ତି କିଏ? ସେ ହେଉଛନ୍ତି ଦେବେନ୍ଦ୍ର ଝାଝାରିଆ, ଦେବେନ୍ଦ୍ର ଝାଝାରିଆ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who took oath as the 14th president of Pakistan? ସେ କହୁଛି, ପାକିସ୍ତାନର 14ତମ ପ୍ରେସିଡେଣ୍ଟ କିଏ ବନିଛନ୍ତି ବା ପାକିସ୍ତାନର କରେଣ୍ଟଲି ପ୍ରେସିଡେଣ୍ଟ କିଏ ଅଛନ୍ତି? ବର୍ତ୍ତମାନ ପାକିସ୍ତାନର ପ୍ରେସିଡେଣ୍ଟ ଅଛନ୍ତି କିଏ ନା ସେ ହେଉଛନ୍ତି ଆସିଫ ଅଲି ଜରଦାରୀ, ଆସିଫ ଅଲି ଜରଦାରୀ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who was recently honoured with the Miss World Humanitarian Award? ସେ କହୁଛି, 2024ରେ ରିସେଣ୍ଟଲି ମିସ୍ ୱାର୍ଲଡ ହ୍ୟୁମାନିଟେରିଆନ୍ ଆୱାର୍ଡ଼ରେ କାହାକୁ ପୁରସ୍କୃତ କରାଗଲା? ମିସ୍ ୱାର୍ଲଡ ହ୍ୟୁମାନିଟେରିଆନ୍ ଆୱାର୍ଡ଼ରେ ପୁରସ୍କୃତ ହୋଇଛନ୍ତି କିଏ ନା ସେ ହେଉଛନ୍ତି ଆପଣଙ୍କର ନୀତା ଅମ୍ବାନୀ, ନୀତା ଅମ୍ବାନୀ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which country has been awarded the Measles and Rubella Champion Award? ତ ମିସଲ୍ସ ଆଣ୍ଡ ରୁବେଲା ଚମ୍ପିୟନ୍ ଆୱାର୍ଡ଼ରେ କେଉଁ ଦେଶକୁ ପୁରସ୍କୃତ କରାଯାଇଛି? ତ Rubella and Measles Champion Award winner ହେଉଛି ଆମ ଦେଶ ଇଣ୍ଡିଆ। ଅପସନ୍ ନମ୍ବର ସି ହେଉଛି correct answer, India. Next question ରହିଛି, which country did Krystyna Pyszková, the winner of the Miss World title 2024, represent? ସେ କହୁଛି ଯେ ଆମର ଯେଉଁ 2024ର ମିସ୍ ୱାର୍ଲଡ ଟାଇଟଲ୍ ୱିନର୍ ହେଉଛନ୍ତି କିଏ? କ୍ରିଷ୍ଟିନା ପିସ୍କୋଭା। ତ ସେ କେଉଁ ଦେଶରୁ ବିଲଙ୍ଗ କରୁଛନ୍ତି? ତ କ୍ରିଷ୍ଟିନା ପିସ୍କୋଭା 2024ର ମିସ୍ ୱାର୍ଲଡ ଟାଇଟଲ୍ ୱିନର୍, ସେ ଚେକ୍ ରିପବ୍ଲିକରୁ ବିଲଙ୍ଗ କରୁଛନ୍ତି, ଚେକ୍ ରିପବ୍ଲିକରୁ ବିଲଙ୍ଗ କରୁଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which country has become the new member of the military alliance NATO? NATO ହେଉଛି ଗୋଟେ ମିଲିଟାରୀ ଆଲିଆନ୍ସ। ନାଟୋର ଫୁଲ୍ ଫର୍ମ ହେଉଛି North Atlantic Treaty of Organization. North Atlantic Treaty of Organization, ଏହାର ବର୍ତ୍ତମାନ ନୂଆ ମେମ୍ବର ରୂପେ ଜଏନ୍ କରିଛି କିଏ? ସେ ହେଉଛି ଆପଣଙ୍କର ସ୍ୱିଡେନ୍। ଅପସନ୍ ନମ୍ବର ଡି ହେଉଛି correct answer, Sweden. Next question ରହିଛି, which city is set to receive India's first driverless metro train?
ସେ କହୁଛି ଯେ କେଉଁ ସିଟିରେ ଇଣ୍ଡିଆର ପ୍ରଥମ ଡ୍ରାଇଭରଲେସ୍ ମେଟ୍ରୋ ଟ୍ରେନ୍ ଆମର ଆରମ୍ଭ ହେଲା? ଇଣ୍ଡିଆର ଫାଷ୍ଟ ଡ୍ରାଇଭରଲେସ୍ ମେଟ୍ରୋ ଟ୍ରେନ୍ ଆରମ୍ଭ ହେଇଛି କେଉଁଠି ନା କର୍ଣ୍ଣାଟକର ବେଙ୍ଗାଲୁରୁରେ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର, ବେଙ୍ଗାଲୁରୁ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who among the following is the current CEO of NITI Aayog? ସେ କହୁଛି ବର୍ତ୍ତମାନ ନୀତି ଆୟୋଗର ସିଇଓ କିଏ ଅଛନ୍ତି? ବର୍ତ୍ତମାନ ନୀତି ଆୟୋଗର ସିଇଓ ପଚାରିଛି। ତ ଆଜିର ଲାଷ୍ଟ କ୍ୱେଶ୍ଚିନ୍ ରହିଛି, ନୀତି ଆୟୋଗର ସିଇଓ ବର୍ତ୍ତମାନ ଅଛନ୍ତି BVR Subrahmanyam, BVR Subrahmanyam. ନୀତି ଆୟୋଗର ଚେୟାରପର୍ସନ୍ କିଏ ପଚାରୁଛି। ନୀତି ଆୟୋଗର ଚେୟାରପର୍ସନ୍ ହେଉଛନ୍ତି ପ୍ରଧାନମନ୍ତ୍ରୀ। ତ ବର୍ତ୍ତମାନ ଆମର ନରେନ୍ଦ୍ର ମୋଦି ଅଛନ୍ତି ନୀତି ଆୟୋଗର ଚେୟାରପର୍ସନ୍। ଭାଇସ୍ ଚେୟାରମ୍ୟାନ୍ କିଏ ଅଛନ୍ତି ନୀତି ଆୟୋଗର? ଭାଇସ୍ ଚେୟାରମ୍ୟାନ୍ ଅଛନ୍ତି କିଏ? ସୁମନ କେ ବେରି। ଭାଇସ୍ ଚେୟାରମ୍ୟାନ୍ ହେଉଛି ନୀତି ଆୟୋଗର ସୁମନ କେ ବେରି। ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଫ୍ରେଣ୍ଡସ୍, ଏ ଥିଲା କିଛି ଇମ୍ପୋର୍ଟାଣ୍ଟ ଅପଡ଼େଟ୍, ଯାହାକି ଆପଣଙ୍କୁ 50 କ୍ୱେଶ୍ଚିନ୍ ମୁଁ ଆପଣଙ୍କୁ ଡିସ୍କସନ୍ କଲି। ତ 50ରୁ କେତେ ମାର୍କ ରଖିଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ନିହାତି ଭାବେ ଗୋଟେ ଗୋଟେ ଲାଇକ୍ କରିବେ। ତା ସହିତ ଅଧିକରୁ ଅଧିକ ମାତ୍ରାରେ କୃପା ସାଙ୍ଗସାଥିମାନଙ୍କୁ ନିହାତି ଭାବେ ସେୟାର କରିବେ। ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତ ଫ୍ରେଣ୍ଡସ୍, ନେକ୍ସଟ କ୍ଲାସ୍ ରହିବ ଆପଣଙ୍କ ପାଇଁ ଆମର ଜେନେରାଲ ଷ୍ଟଡ଼ିଜ୍ର ରହିବ। ତାପରେ ଆପଣଙ୍କର କମ୍ପ୍ୟୁଟର କ୍ଲାସ୍ ମଧ୍ୟ ଆପଣଙ୍କୁ ସନ୍ଧ୍ୟାବେଳେ ମୁଁ ପ୍ରୋଭାଇଡ଼ କରିବାକୁ ଚେଷ୍ଟା କରିବି। ତ ଆପଣଙ୍କର ଜିଏସ୍ କ୍ଲାସ୍ ଆପଣଙ୍କର ଦିନ 12ଟାରେ ମୁଁ ଅପଲୋଡ଼ କରିବାକୁ କୋସିସ କରୁଛି। ତ ନିହାତି ଆପଣମାନେ ୱାଚ୍ କରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।